ଦିନଟା ହେଉଛି ଆମ ପାଇଁ ଏକ ଖୁସିର ଦିନ ଯେ ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଇଏ ଏକ ବିଜୁ ଜନତା ଦଳ ପ୍ରତି ଶୁଭ ସଂକେତ ଏଇଥିପାଇଁ ଯେ ଆପଣମାନେ ଦେଖିଥିବେ, ଆଜି ବହୁ ସଂଖ୍ୟାରେ ବିଶେଷ କରି ଯୁବ ଏବଂ ଛାତ୍ର ବିଜୁ ଜନତା ଦଳର ନୀତି ଆଦର୍ଶ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକି ଆଜି ବହୁ ସଂଖ୍ୟାରେ ସେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି। ସେମାନଙ୍କୁ ଆମେ ସ୍ୱାଗତ କରିଥିଲୁ ଏବଂ ଏଇ ଯେଉଁ ବିକାଶ ଧାରା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ଓଡ଼ିଶା ଗୋଟେ ଗଠନ କରିବା ପାଇଁ ଯେଉଁ ଦେଖିଛନ୍ତି, ଓଡ଼ିଶାର କେମିତି ନୂତନ ଓଡ଼ିଶା ଗଠନ କରିବା ପାଇଁ ତାଙ୍କର ଲକ୍ଷ୍ୟ ହେଉଛି ଯୁବ ଏବଂ ଛାତ୍ରମାନଙ୍କୁ ବିଶେଷ କରି ଏଇ ଦିଗରେ ସାମିଲ କରି ଆଗାମୀ ଦିନରେ କେମିତି ଏକ ନୂତନ ଓଡ଼ିଶା ଗଠନ କରାଯାଇପାରିବ ଏବଂ ଗୋଟେ ଶକ୍ତିଶାଳୀ ଓଡ଼ିଶା ବା ଗୋଟେ ପ୍ରଗତିଶୀଳ ଓଡ଼ିଶା ଗଠନ କରାଯାଇପାରିବ, ସେଥିପାଇଁ ସଶକ୍ତ ଓଡ଼ିଶା ପାଇଁ ଇଏ ନିଶ୍ଚିତ ରୂପରେ ଏଇ ଯେଉଁ ଆଜିର ମିଶ୍ରଣ ପର୍ବ ପରେ ଆମେ ଅନୁମାନ କରୁଛୁ, ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସହଜସାଧ୍ୟ ହେବ।